ରେଗୁଲାର କୁଇଣ୍ଟାଲ ନା ନାଇଁ?
12 ଦେଢ଼ ଅବାରରେ କୁଇଣ୍ଟାଲ ଭିତରେ।
ହେଲା।
ପକୋଡ଼ା ବି ସଫା ଦେଖନ୍ତୁ, କିଛି ମାନେ ରୁମ ଫୁମ ବ୍ଲଡ଼ ଫ୍ଲଡ଼ କିଛି ନାହିଁ।
ହଁ।
ଦହିବରା ହାଫ୍ ଖାଇଲେ ଠୋଲା ଫୁଲ୍ ହେବନି, ରବି ଚୈନା ପକୋଡ଼ା ଠୋଲା ଫୁଲ୍, ଏଇଟା ଗ୍ୟାରେଣ୍ଟି ଦେଉଛି।
କଟକ ଟାଉନରେ ସବୁଠୁ ଭଲ ପକୋଡ଼ା, ଚିକେନ ପକୋଡ଼ା।
ଯେ ଥରେ ରବିଭାଇଙ୍କ ପକୋଡ଼ା ଯେ ଖାଇବ କି ଖାଇଛି, ସେ ଯୋଉ ନା ଯୋଉଠି ଥାଉ, ମୋ ଘର ଆଳି, କେନ୍ଦ୍ରାପଡ଼ା ଆଳି।
ହଁ। ଆଚ୍ଛା।
ସବୁବେଳେ ସନ୍ଧ୍ୟାବେଳେ ତ ମନେ ପଡ଼େ ରବିବାର ଚିକେନ ପକୋଡ଼ା ତ ଆଉ।
ରବିଭାଇ ପକୋଡ଼ା ପୁରା ଫେମସ୍ ଆମର ଏଠି ଆଉ।
ଆଚ୍ଛା।
ତିନିଟା ପିଲା ବି ମୁଁ ରଖିଛି, ମୋ ସାନ ଭାଇ ଭଳିଆ ଦେଖେ, କାହାକୁ ମୁଁ ରଖିଛି ବୋଲି କୁହେ ନାହିଁ।
ହଁ, ଏମିତି ବହୁତ ପକୋଡ଼ା ଭିଡ଼ିଓ ବନେଇ ଯେଉଁଟା ମୁଁ ଅପଲୋଡ଼ ବି କରିନି କୌଣସି କାରଣବଶତଃ। ଅସମ୍ଭବ ଭାଇ, ଠିକ୍ ଅଛି।
ଠିକ୍ ନା, ବହୁତ ଠିକ୍।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କିଛି ଦିନ ତଳେ ଗୋଟେ ପକୋଡ଼ା ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ଆପଣମାନେ ବହୁତ ଭଲ ପାଇବା ଦେଲେ ଆଉ ବହୁତ ଗାଳି ବି ଦେଲେ। ତା ଭିତରେ କିଛି ଆମ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଯେଉଁମାନେ କି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ଯେ ରବି ପକୋଡ଼ା ବୋଲି ଗୋଟେ ବାଦାମବାଡ଼ିରେ ଅଛି, ଯେଉଁଟାକି ବହୁତ ହି ଫେମସ୍, ମାନେ ସେଇ 100 କିଲୋ ପାଖାପାଖି ସେ ବନାଉଛନ୍ତି। ଆଉ କଟକରେ ଆଜ୍ଞା ପକୋଡ଼ା କ୍ରେଜ୍ ଟିକେ ବହୁତ ଅଧିକା। ବାହାରକୁ ତ ମୁଁ ଯାଇନି, ଜାଣିନି, ଯଦି କେଉଁଠି ଅଧିକା ପକୋଡ଼ା କ୍ରେଜ୍ ଥିବ ତାହେଲେ ମୋତେ ଜଣାଇବେ। ଭିଡ଼ିଓ ପୁରା ଡିଟେଲ୍ ହେବ, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମାନେ ବର୍ତ୍ତମାନ ଦେଖୁଥିବେ ଦୋକାନ ଖୋଲା ହଉ ହଉ ବର୍ତ୍ତମାନ ଲୋକ ପୁରା ଭିଡ଼ ଏଠି, ଆଉ ରବି ଭାଇ ପୁରା ଭୟଙ୍କର ବ୍ୟସ୍ତ ବର୍ତ୍ତମାନ।
ହଁ, କୁଣ୍ଡା କୁଣ୍ଡା
ରବି ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଆଜ୍ଞା,
ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ଏ ଦୋକାନଟି ଆପଣଙ୍କର?
ମୋର ଭାଇ 7 ବର୍ଷ ହେଇଗଲାଣି, 7 ବର୍ଷ।
ଆଜ୍ଞା, 7 ବର୍ଷ ହେଇଗଲାଣି ଏଇ ପର୍ଟିକୁଲାର ଏଇ ଜାଗାରେ।
ହଁ,
ଆଜି କେତେ କିଲୋ ଚିକେନ୍ ଆସିଛି?
ଚିକେନ୍ ମୋର ଆଜି ଆସିଛି 80 କିଲୋ ଆସିଛି, ଆଉ ପଛରେ ଆସିବ।
ପଛରେ ଆସିବ। ତଥାପି କେତେ ହେଉଛି ଆପଣ?
ଆଜି କୁଇଣ୍ଟାଲ ଭିତରେ ଯିବ।
ରେଗୁଲାର କୁଇଣ୍ଟାଲ ନା ନାଇଁ?
12 ଦେଢ଼ ଅବାରରେ କୁଇଣ୍ଟାଲ ଭିତରେ।
ଭାଇ, ସେଇ କୁଣ୍ଡରେ ପୁରା ଅଛି 80 କିଲୋ ନାଇଁ କି?
ଆଜ୍ଞା, ମ୍ୟାଗ୍ନେସ୍ ଘରକୁ ନେଇକିରି ଆସୁଛି।
ପୁରା ମ୍ୟାରିନେସନ୍ କରି ଘରକୁ ନେଇ ଆସୁଛନ୍ତି। କ'ଣ କ'ଣ ପଡ଼ୁଛି ତା ଦେହରେ?
ସବୁ ଅଦା ରସୁଣ ପେଷ୍ଟ, ତାପରେ ଦହି, ଅଣ୍ଡା ଏସବୁ।
ଆଜ୍ଞା। ଆ ପୂର୍ବରୁ ଭାଇ କ'ଣ କରୁଥିଲେ?
ମୁଁ ଭାଇ ଷ୍ଟାଣ୍ଡ ସୁପରଭାଇଜର ଥିଲି, ତାପରେ ଷ୍ଟାଣ୍ଡ ସୁପରଭାଇଜର ଥିଲି, ବନ୍ଦ ହେଇଗଲାଠୁ ତାପରେ ଠାକୁର କଳାସାହି ପାଖରେ ବସା ଉଠା କରି ସିଏ କହିଲେ ଆସ ପାଟନାରେ କରିବା ପାଇଁ, ଶିଖିକିରି ଆଜି ମୁଁ ମାର୍କେଟରେ ମୁଁ ବି ତାଙ୍କ ଭଳିଆ, ତାଙ୍କର ଆଶୀର୍ବାଦ ମୋ ପାଖରେ ଅଛି।
ଆଚ୍ଛା। ଆଚ୍ଛା, କୈଳାସ ଭାଇ କିଏ?
ସିଏ କଳାସାହି ଯିଏ ମୋ ଗୁରୁ, ସିଏ ସେଠି କରିଥିଲେ, ମୁଁ ତାଙ୍କ ସାଙ୍ଗରେ ପାର୍ଟନର ବେପାର କଲି, ସିଏ ଏକ୍ସପୋର୍ଟ କରିଗଲେ।
ଆଚ୍ଛା। ଆଚ୍ଛା।
ଯେତେବେଳେ କରିଗଲେ ମୁଁ ନିଜେ ତାପରେ ଦୋକାନ କରି, ମୁଁ ବି ତାଙ୍କର ଆଶୀର୍ବାଦ ଅଛି, ତାଙ୍କ ଆଶୀର୍ବାଦରେ ମୋର ଦୋକାନ ବି ଠିକ୍ ଚାଲିଛି, ତାଙ୍କ ବ୍ୟବହାର ଭଳିଆ ମୋର ବ୍ୟବହାର।
ଆଚ୍ଛା, କୈଳାସ ଭାଇଙ୍କ ଦୋକାନ ଏବେ ଅଛି ନା ନାହିଁ?
ସିଏ ବନ୍ଦ ହେଇଗଲାଣି, କଳାସାହି ମରିଗଲାଣି, ଦୋକାନ ବନ୍ଦ ହେଲାଣି, ତାଙ୍କର ଅଲଗା ପିଲା ଦୁଇଟା ନେଇକି ନିଜେ କରୁଛନ୍ତି, ସେମିତି ଆଉ ଆଗ ଭଳିଆ ନାହିଁ ଆଉ।
ଆଚ୍ଛା। ଆଚ୍ଛା, ସେ ସୁପରଭାଇଜିଂ ବନ୍ଦ ହେଲା ପରେ ଆପଣ ଆସିକି ପକୋଡ଼ାରେ ଆରମ୍ଭ ଷ୍ଟାର୍ଟ କେତେରେ କରିଥିଲେ?
ଆଜ୍ଞା ଆଜ୍ଞା, ମୁଁ 40 କିଲୋ ଷ୍ଟାର୍ଟ କରିଥିଲି।
କେତେ କିଲୋ ଆରମ୍ଭ କରିଥିଲେ?
ଏମିତି ବାର ଥାଏ, ବୁଧବାର ଗୋଟେ ସାହସ କଲି, ସେଇଠି ଶିଖିଥିଲି। ଏଇ ସାହସ କରିକିରି ଗୋଟେ 40 କିଲୋ ଆଣି ଷ୍ଟାର୍ଟିଂ କଲି, ଠାକୁରଙ୍କ ଦୟାରେ ଭଲ ଚାଲିଲା। ତାପରେ ଏମିତି ବାରରେ ଏମିତି ଇଏ କଲି, ତାର ବାର ଆଉଥରେ ଆଉ 10 କିଲୋ ବଢ଼େଇଲି, ବଢ଼େଇକି ଏବେ ଚାଲିଛି।
ହଁ। ଭାଇ, ଦୋକାନ ଖୋଲୁଛି କେତେବେଳକୁ?
ମୋର ଭାଇ 4:30ରୁ ରାତି 10:30
ରାତି 10:30 ରେଗୁଲାର ସବୁଦିନ?
ରେଗୁଲାର। ହଁ, ସବୁଦିନ ଆମର ଖୋଲା।
ଆଚ୍ଛା, ଆସିଗଲା ପୁରା ଗରମ ଗରମ ପକୋଡ଼ା। ଆଚ୍ଛା, ଏଇ ରବି ଭାଇ, ଯେଉଁ କପଡ଼ା ଯେଉଁ ଛାପୁଛନ୍ତି, କ'ଣ ପାଇଁ ଛାପୁଛନ୍ତି?
ଆମର ତେଲ ଅଂଶଟା କଟିଯିବ।
ଆଚ୍ଛା, ତେଲ ଅଂଶଟା କଟିଯାଏ।
ଆଜ୍ଞା, ମୋର ଫର୍ଚୁନ୍ ତେଲରେ ଛଣା ହେଉଛି, ତାପରେ ତେଲ କୋଉଠି ଲାଗିଥିଲେ କପଡ଼ା ଟିକେ ଆମେ ମାରୁଛୁ, ସଫା କପଡ଼ା ଆମର ସବୁ।
ଆଜ୍ଞା। ଆଚ୍ଛା, ତେଲ ଭଲ ବ୍ୟବହାର କରୁଛନ୍ତି ନାଇଁ କି?
ହଁ,
ଆଚ୍ଛା ଭାଇ, ଏଇ ଯେଉଁ ଚଟଣିଟାରେ କ'ଣ କ'ଣ ପକେଇକି ବନେଇଛନ୍ତି ଏଇଟା?
ଚଟଣି ଆମର କଞ୍ଚା ଲଙ୍କା, ଦହି, ତାପରେ ଲେମ୍ବୁ ରସ ଟିକେ ପଡ଼ୁଛି, ଏସବୁ ପଡ଼ିକି ଚଟଣି ଆମ ହାତ ତିଆରି।
ଆଚ୍ଛା।
ଆଉ ସେଟା ତ ସବୁ କିଛି କହିହେବ ନାହିଁ, ହେଲା।
ଆଚ୍ଛା। ଆଚ୍ଛା, କିଛି ସିକ୍ରେଟ୍ ବି ଅଛି ନାଇଁ କି?
ସିକ୍ରେଟ୍ ଅଛି ଜିନିଷ କହିଲା ମାନେ ତ ସବୁ ମାନେ ଇଏ ଚଟଣିଟା ତ ଚଟଣି ପକୋଡ଼ା ବି ଏଇଟା କହି ହେବନାହିଁ, କହିଲେ ବି ଲୋକ କରିପାରିବେ ନାହିଁ।
ଆଜ୍ଞା, ତଥାପି ଆଉ ଥରେ କୁହନ୍ତୁ ପକୋଡ଼ାରେ କ'ଣ କ'ଣ ଟୋଟାଲ୍, ମାନେ ଯାହା କିଛିଟା କୁହନ୍ତୁ ଆମକୁ।
ସେ ପକୋଡ଼ାରେ ସେଇ କର୍ଣ୍ଣଫ୍ଲାୱାର, ତାର ଅଣ୍ଡା, ଦହି ଫହି ଏସବୁ ପଡ଼ିକିରି ହେଉଛି।
ହଁ। ହଁ, କେତେ ସମୟ ମ୍ୟାରିନେସନ୍ ହେଉଛି?
ମ୍ୟାରିନେସନ୍ ମୋର 2 ଘଣ୍ଟା ରହୁଛି, 2 ଘଣ୍ଟା ହେବ ମ୍ୟାରିନେସନ୍ ହେଇକିରି ସଫା କପଡ଼ା ପୁରା ଓଦା ହେଇକି ତା ଘୋଡ଼ା ହେଇକି ରଖାହେବ।
2 ଘଣ୍ଟା ମ୍ୟାରିନେସନ୍। ଆଚ୍ଛା, ମୁଁ ପ୍ରାୟ ଜାଗା ଦେଖିଛି ଲୋକ କୁହନ୍ତି ନା କିଛି ମ୍ୟାରିନେସନ୍ କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆମେ।
ସାଙ୍ଗେ ସାଙ୍ଗେ କଲେ କିଏ କ'ଣ କରୁଛନ୍ତି, ଆମର ଟିକେ ପକୋଡ଼ାଟା ସଫ୍ଟ ରହୁଛି, ଆମେ ଜାଣିକି ସଫ୍ଟ ପୁଟିଂ କମ୍ ପଡ଼ୁଛି, ତାର ଓଦା କପଡ଼ା ଆମେ ଘୋଡ଼େଇକି ରଖୁ, ତାପରେ 2 ଘଣ୍ଟା ପରେ ଷ୍ଟାର୍ଟିଂ କରୁ।
ଆଚ୍ଛା। ହଁ। ହେଲା।
ପକୋଡ଼ା ବି ସଫା ଦେଖନ୍ତୁ, କିଛି ମାନେ ରୁମ ଫୁମ ବ୍ଲଡ଼ ଫ୍ଲଡ଼ କିଛି ନାହିଁ।
ହଁ। ହଁ।
ଲୋକମାନେ ସବୁ ଇଏ କରୁଛନ୍ତି, କିଛି ଧୁଆ ଧୋଇ କରୁନାହାନ୍ତି।
ହଁ।
ଆମେ ବି କପଡ଼ା ଘୋଡ଼େଇକି ରଖୁଛୁ, ବାଦାମରେ ଯେମିତି ରସ ଫସ ଉଡ଼ୁଛି, କପଡ଼ା ଘୋଡ଼େଇକି ରଖେ ଛାଣେ, ସେ କପଡ଼ା ପକୋଡ଼ା ବି ଛାଣିଲେ କପଡ଼ା ଘୋଡ଼ାଏ, ଆ ଦେହରେ ବି ଘୋଡ଼େଇକି ରଖେ।
ହଁ। ଆଚ୍ଛା।
ବାଦାମବାଡ଼ି ବସ୍ ଫସ୍ ଯାଉଛି, ଧୂଳି ଫୁଳି ଉଡ଼ୁଛି, ଲୋକ ଶହ ଶହ ଲୋକ ଖାଉଛନ୍ତି, ମାଛି ଫାଛି ବସୁଛନ୍ତି, ସେ ମୁଁ ଘୋଡ଼େଇକି ରଖିବି ଜିନିଷ ସଫା ମୁଁ କରେ, ସେଇ ଯୋଗୁଁ ଖାଦ୍ୟଟା ସଫା ରୁହେ, ଭଲ ଲାଗେ।
ଆଉ ଶହ ଶହ ଲୋକ ଖାଉଛନ୍ତି। ହଁ। ଆଜ୍ଞା। ଖାଦ୍ୟ ଭଲ ଖାଦ୍ୟ ଜିନିଷ ନା ନିହାତି ରଖିବାକୁ ପଡ଼ିବ।
ହଁ, ନିହାତି।
ଏଠି ଦେଖିପାରୁଥିବେ, ମାନେ ଯେ ପକୋଡ଼ା ଦେଖିଲେ ଆପଣ ବୁଝିପାରିବେ ଏଥିରେ କୋଉଥିରେ କୋଟିଂ ବି ପୁରା ହଁ।
କୋଟିଂ ନାହିଁ, ଖାଲି ମାନେ ଚିକେନ୍ ପିସ୍ କୋଟିଂ ସବୁ ଛୋଟ ଛୋଟ ପିସ୍।
ହଁ, କୋଟିଂଟା ବହୁତ କମ୍ ଅଛି, ରାଇଟ୍।
ହଁ, ଦେଖନ୍ତୁ ପିସ୍ ବଡ଼ ବଡ଼ ସାଇଜ୍ ଆମର, ପିସ୍ ସବୁ ବଡ଼ ସାଇଜ୍, ଯେକୌଣସି ପିସ୍ ମାଗିବେ ସେ ପିସ୍ ଆମେ ଦେବା,
ଆଜ୍ଞା। ଆଚ୍ଛା, ଯିଏ ଯେଉଁ ପିସ୍ ଖୋଜିବ ସେଇ ପିସ୍ ଆପଣ ବାଛିକି ପକେଇକି ଦେବେ।
ସେ ପିସ୍ ଦେବି। ହଁ ଆଜ୍ଞା,
ଏଠି ଦେଖନ୍ତୁ, ରବି ଭାଇ ସବୁ ଗୋଟେ ଗୋଟେ ପିସ୍ ପୁରା ବାଛୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ କ'ଣ ରବି ଭାଇ, କ'ଣଟା ବାଛୁଛନ୍ତି ବର୍ତ୍ତମାନ?
ଏସବୁ ଯିଏ ଯାହା ଖାଇବେ, ସେ ଭାଇ ଚର୍ବି ଖାଇବେ, ତାଙ୍କର ଚର୍ବି ପଡ଼ିଲା।
ଆଚ୍ଛା, ସେ ବଛା ବଛି ଭିତରେ ଆଉ ଟିକେ ଭଲସେ ଗୋଳା ବି ହେଇଯାଉଛି ଆଉ, ନାଇଁ କି?
ଗୋଳା ଗୋଳି ଯେତେ ହାତଟା ଚାଲିବ। ମୁଁ ଆପଣ ଅଲଗା ସବୁ କଷ୍ଟମର କହନ୍ତି ଯେ ଜିନିଷ ଭାଇ ଯିଏ ଯାହା ସବୁ ଅଲଗା ଅଲଗା ରଖୁନା ଲେଗ୍ ଫେଗ୍। ମୁଁ ନାଇଁ, ଯେତେ ଏଇଟା ହାତ ଚାଲୁଥିବ ସେତେ ଜିନିଷଟା ମ୍ୟାଗ୍ନେଟ୍ ହେବ, ସେତେ ଭଲ ଲାଗେ।
ଭଲ ଲାଗିବ।
ସେତେ ସଫ୍ଟ ରହିବ।
ଆପଣ ଆଦେହରେ କଲର୍ ବଲର୍ ପକାଉଛନ୍ତି ନା ପକାଉନାହାନ୍ତି?
କଲର୍ ଆମେ ପକାଉନାହିଁ, ଲାଇଟ୍ ଟିକେ ପକାଉଛି ଆଉ।
ହଁ, ଯେତିକି ଦରକାର ଦେଖା ବି ଯାଉନି।
କଲରଟା ମାଟିଆ ଦେଖାଯାଉଛି, କଲର୍ ଅଳ୍ପ ଟିକେ ପକାଏ, ନହେଲେ ଗୋଟା ଅବାଗିଆ ଦେଖାଯାଉଛି, ଲୋକ କହିବେ ଯେ ବାସି ପଡ଼ା ହେଇଯାଉଛି। ସ୍ଲାଇଟ୍ ଟିକେ ପଡ଼େ।
ଏଗୁଡ଼ା ଖାଲି ଚର୍ବି ଗୁଡ଼ା ପଡ଼ୁଛି?
ଇଏ ସବୁ ଚର୍ବି।
ଆଚ୍ଛା ରବି ଭାଇ, ଆମର ଚିକେନ୍ ପକୋଡ଼ା ହାଫ୍ଟା କେତେ ନେଉଛନ୍ତି ଆପଣ?
ଗୋଟେ ହାଫ୍ଟା 50 ଟଙ୍କା, ଫୁଲ୍ଟା 100 ଟଙ୍କା।
ଆଚ୍ଛା, ହାଫ୍ରେ କେତେ?
ହାଫ୍ରେ 5 ପିସ୍, ଫୁଲ୍ରେ 10 ପିସ୍।
ଫୁଲ୍ 10 ପିସ୍ ଦେଉଛନ୍ତି?
ଆଜ୍ଞା, ପିସ୍ ସବୁ ବଡ଼ ବଡ଼ ଦେଖନ୍ତୁ। ଦହିବରା ହାଫ୍ ଖାଇଲେ ଠୋଲା ଫୁଲ୍ ହେବନି, ରବି ଚୈନା ପୁରା ଠୋଲା ଫୁଲ୍, ଏଇଟା ଗ୍ୟାରେଣ୍ଟି ଦେଉଛି।
ଠୋଲା ଫୁଲ୍।
ଆଜ୍ଞା।
ତ ଭାଇଙ୍କ ଲୋକେସନଟା ମୁଁ ଏଠି କହିଦେଉଛି ଆପଣମାନଙ୍କୁ। ଏଠି ସାମ୍ନାରେ ଦେଖିବେ, ଏଇଟା ହେଉଛି ଭି ବଜାର, ଆଉ ସାମ୍ନାରେ ଅଛି ଗ୍ରେଟ୍ ଇଷ୍ଟର୍ନ ହେଲା, ପୁରା ତା ଫ୍ରଣ୍ଟରେ ଏଠି ରବି ଭାଇଙ୍କ ଚିକେନ୍ ପକୋଡ଼ା।
ମୁଁ ଏଇ ରାଣିହାଟରୁ ଆସେ।
ରାଣୀହାଟରୁ ଆସୁ, ରେଗୁଲାର ଆସନ୍ତି ଏଠି ଖାଇବାକୁ?
ରେଗୁଲାର।
ଭଲ ଲାଗେ?
ସବୁ ବୁଧବାର, ଶୁକ୍ରବାର ଆଉ ରବିବାର ସବୁବେଳେ ମୋତେ ଏଇଠି ପାଇବେ। କଟକ ଟାଉନରେ ସବୁଠୁ ଭଲ ପକୋଡ଼ା, ଚିକେନ ପକୋଡ଼ା।
ଆଚ୍ଛା, ଏମିତି ଟେଷ୍ଟ ଯେ ଥରେ ରବିଭାଇଙ୍କ ପକୋଡ଼ା ଯେ ଖାଇବ କି ଖାଇଛି, ସେ ଯୋଉ ନା ଯୋଉଠି ଥାଉ। ମୋ ଘର ଆଳି, କେନ୍ଦ୍ରାପଡ଼ା ଆଳି। ମୁଁ ଆଗରୁ ଥରେ ଖାଇଥିଲି, ପୁଣି ବୁଲି ବୁଲି ଆଜି ଆସି ଖାଉଛି। ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଟେଷ୍ଟ। ଆର ଯୋଉ ଯେକୌଣସି ପାର୍ଟ ଖୋଜିବେ, ରବାଇ ଦେବାକୁ ରାଜି। କିଏ ଚର୍ବି ଖାଉ ତ କିଏ ଆମର, ମୁଁ ଏଇ ଏବେ ଖାଉଛି ଆମର ଯୋଉ କରାଟ, ଯାହାକୁ ଲିଭର ଯାହା କୁହନ୍ତି, ମୁଁ ତାକୁ ଖାଉଛି। ଆଉ ଭାଇ ଖାଉଛି, ଦେଖନ୍ତୁ, ଭାଇ ଖାଉଛି ଚର୍ବି। ବୁଝିଲେ କି, ବହୁତ ଟେଷ୍ଟ। ଆସନ୍ତୁ ଥରେ, ଆମର ବାଦାମବାଡ଼ିର ପୁରୀ ବସଷ୍ଟାଣ୍ଡ ପାଖରେ ସେ ଦୋକାନ। ହଁ, ସେଇଠି ବହୁତ ବଢ଼ିଆ।
ଅପୋଜିଟ୍ରେ। ବଢ଼ିଆ ଟେଷ୍ଟ ହେଇଛି।
ଆଚ୍ଛା, ଆପଣ ରେଗୁଲାର ଖାଆନ୍ତି ଏଠି?
ରେଗୁଲାର ଖାଏ ପ୍ରାୟ। ମୁଁ ଏଇଠି ରହୁଛି ତ, ଆଉ ସବୁବେଳେ ସନ୍ଧ୍ୟା ହେଲେ ତ ମନେ ପଡ଼େ ରବିବାର ଚିକେନ ପକୋଡ଼ା ତ ଆଉ।
ରେଗୁଲାର ବାର ଦେଖି ଖାଏ।
ବାର ଦେଖି ଖାଆନ୍ତି ନାଇଁ କି? ଭଲ ଲାଗେ ଟେଷ୍ଟ?
ବହୁତ ଭଲ ଟେଷ୍ଟ ଅଛି। ରବିଭାଇ ପକୋଡ଼ା ପୁରା ଫେମସ୍ ଆମର ଏଠି ଆଉ।
ଆଚ୍ଛା, ସନ୍ଧ୍ୟା ହେଲା ମାନେ ରବି ପକୋଡ଼ା ଟିକେ ମାଡ଼ ହବ ନାଇଁ କି?
ମାଡ଼ ହବ ନିଶ୍ଚିନ୍ତ ଆଉ।
ଏଠି ପକୋଡ଼ାର କ୍ରେଜ୍ ଦେଖନ୍ତୁ ହେଲା, ଦୋକାନ ଜଷ୍ଟ ଖୋଲା ହେଲା ଭାଇ, ନା ହାତ ଚାଲିଲା ନାଇଁ କି?
ଭାଇ।
କେତେଟା ପର୍ଯ୍ୟନ୍ତ ଚାଲିବ ଏମିତି ହାତ? 11ଟା?
ଏମିତି 10:30 ଆଉ। ତିନିଟା ପିଲା ବି ମୁଁ ରଖିଛି। ମୁଁ ସାନ ଭାଇ ଭଳିଆ ଦେଖେ, କାହାକୁ ମୁଁ ରଖିଛି ବୋଲି କୁହେ ନାହିଁ। ସିଏ ଯେମିତି କାମ କରୁଛନ୍ତି ମୁଁ ବି କରୁଛି, ମୁଁ ମାଲିକ ନୁହେଁ। ସମସ୍ତେ ମିଳିମିଶିକି କାମ କରିବୁ। ମୁଁ ବି ଛାଣିବି, ମୁଁ ପ୍ଲେଟ୍ ଉଠେଇବି, ପତ୍ର ଉଠେଇବି, ଧୁଆ ଧୋଇ ପୋଛା ପୋଛି ସବୁ।
ଆପଣ ଆସିଲା ବେଳକୁ ସେ ଭାଇ ତ ତାଙ୍କର ଛଣାଛଣି ଆରମ୍ଭ କରିଦେଇଥିବେ।
ସିଏ କରିବ, ମୁଁ ଆସିଲି ମୁଁ କରିବି, ଛଣାଛଣି ସବୁ ଏକାଠି ମିଳିମିଶି କରୁ। ଏଠି ବାଦ ମୁଁ ଦିଏ ନାହିଁ, ମୁଁ କାହାକୁ ମୁଁ ମାଲିକ ବି ଦେଖାଇ ନାହିଁ ଭାଇ। ଜାଣ ସେ ପିଲା ଜାଣିଛନ୍ତି ମୁଁ ମାଲିକ ଦେଖାଇନି କି ତାଙ୍କୁ ବି ମୁଁ ଚାକର ଭଳିଆ ଦେଖେ ନାହିଁ। ସବୁ ସିଏ ଶଳା ହବ, ଇଏ ଶଳା, ଇଏ ଗୋଟେ ସାନ ଭାଇଟା 15 ବର୍ଷ ରହିଲେଣି।
ଆଚ୍ଛା, ଆଚ୍ଛା।
ସବୁ ଆମର ଗୋଟେ ଇଏ ଚାଲିଛି।
ଏଇଠି ସବୁ ଭାଇମାନେ ଅଛନ୍ତି ଆଉ ମାନେ ରବି ଭାଇର ପୁରା ମାନେ ସପୋର୍ଟିଭ।
ଆଜ୍ଞା, ହଁ, ଏଇ ତିନି ଭାଇ, supportive।
ଗୋଟେ ଜିନିଷ ଭଲ ଲାଗିଲା କଣ ଜାଣିଛନ୍ତି, ଆପଣ ନିଜେ ସ୍ୱାବଲମ୍ବୀ ହେବା ସହ ଆଉ ଚାରି ଜଣ ରଖିଛନ୍ତି ଆପଣଙ୍କ ସାଙ୍ଗରେ, ତିନି ଜଣ ରଖିଛନ୍ତି।
ରଖିଛି ଭାଇ, ଆମରି ସାଇଜର ପିଲା, ମୁଁ ବି ବେଶୀ ବଡ଼ ବଡ଼ ପିଲା ରଖିନି, ଗୋଟେ ସାଇଜର ଆମ ପିଲା ଗୋଟେ ଭଲ ଲାଗୁଛି।
ହଁ, ଆଜିକାଲି ଚାକିରି ବାକିରିର ଯାହା ପରିସ୍ଥିତି ହେଲା, ସେଇଟା ବହୁତ ଭଲ ଲାଗିଲା।
ଭାଇ। ଆଜ୍ଞା, ଏଠି ଦୋକାନ ଷ୍ଟାର୍ଟିଂରୁ ଅଛନ୍ତି ଭାଇ। ଯିଏ ନୂଆ ପିଲା ଆସିଲା ମାସେ ଦେଢ଼ ମାସ ଭିତରେ ପଳେଇ ଯାଆନ୍ତି। ତିନି ଜଣ ଯାକ ଷ୍ଟାର୍ଟିଂରୁ ଅଛନ୍ତି, ତାକୁ ଆଉ କୁଆଡ଼େ ଗଲେ ଭଲ ଲାଗୁନି ତ ଆଉ ମୋ ବ୍ୟବହାର।
ମାନେ ଆପଣ ଯୋଉ କଥାଟା କହିଲେ ଯେ ମୁଁ ଭାଇ ଭଳି ଦେଖେ ବୋଲି, ଆପଣ ଭାଇ ବୋଲି ଦେଖୁଛନ୍ତି ବୋଲି 7 ବର୍ଷ
7 ବର୍ଷ ଅଛନ୍ତି। ଯିଏ ନୂଆ ପିଲା ଆସିଲା ମାସେ 15 ଦିନ ରହିକି ସେ ପଳେଇ ଯାଆନ୍ତି। ଏଠି କିଛି ଭାରି କାମ ନୁହେଁ, ଖାଲି ଦିଆ ନିଆ ହ୍ୟାଣ୍ଡ ଏସବୁ ଜିନିଷ।
ହଁ ହଁ
ଆଉ ସେମାନେ ବି ଯୋଉଠି ଗଲେ ବି ତାଙ୍କୁ ଭଲ ଲାଗେନି। ଏମାନେ ବି ଯାଆନ୍ତି ଭାରି। ଥରେ ଏଇ ପିଲା ଯାଇଥିଲା ଭାରି କ୍ଷୀରଦ, 2 ମାସ କୋଉଠି ରହିଲା, ତାପରେ ଆଉ ଥରେ ଫୋନ୍ କରି ଆସିଲା, କହିଲା ରବାଇ ମୁଁ ତୋ ପାଖରେ ରହି ମୋତେ ଭଲ ଲାଗୁଛି। ସେ ଜାଣିଛି ରବାଇର ବ୍ୟବହାର ଭଲ, ଖାଇବା ଏକାଠି ପାଖରେ ବସେଇ ଖୁଆଇବି।
ଆପଣଙ୍କ ଘରଟା କ'ଣ ଭାଇ କଟକରେ ନା
ଭାଇ, ଆମ ଘର, ମୁଁ ତ କଟକରେ ଜନ୍ମ ହେଲି କହିଲେ ଚଳେ, ଶଙ୍କରପୁରରେ ମୁଁ ବଢ଼ିଛି, ଷ୍ଟାଣ୍ଡ ସୁପରଭାଇଜର ଥିଲି।
ଆଚ୍ଛା, ଆପଣଙ୍କ ଆକ୍ଚୁଆଲ ଘରଟା କୋଉଠି?
ଆକ୍ଚୁଆଲ ଜଟଣୀ।
ଆଜ୍ଞା?
ଜଟଣୀ।
ଜଟଣୀ, କଟକରେ ପଢ଼ିଛନ୍ତି ଆଉ।
ବଢ଼ିଛି, ଏଇଠି ମୋ ଜନ୍ମସ୍ଥାନ, ଏଇଠି ମା ବାପା ସବୁ ଅଛନ୍ତି।
ଭାଇ ଓ ଭଉଣୀମାନେ, ଫାଇନାଲି ଆମର ଆସି ପହଞ୍ଚିଯାଇଛି ବର୍ତ୍ତମାନ ପକୋଡ଼ା। ଆଉ ପକୋଡ଼ାର ସବୁ ସାଇଜ୍ ଗୁଡ଼ା ଦେଖିପାରୁଥିବେ ହେଲା, ସବୁ ୱିଙ୍ଗସ୍ ପିସ୍ ଅଛି। ଆପଣ ଯେଉଁ ଏଇଟା ଗୋଟେ ଚର୍ବି ପିସ୍ଟା ଅଛି ନା କରାଟ ବୋଧେ, ଆପଣ ଯେଉଁ ପିସ୍ ଖୋଜିବେ ପୁରା ସେଇ ପିସ୍, ପୁରା ଯେଉଁ ପିସ୍ ଚାହିଁବେ ସେଇ ପିସ୍ ପୁରା ବାଛି ବାଛି ଦେଉଛନ୍ତି, ଯେଉଁଟା ବହୁତ ଭଲ ଲାଗିଲା ମୋତେ। ଏ ପକୋଡ଼ାର ଭାଇ ଖାଲି ମୁଁ ଆଜି ଖାଲି ୱିଙ୍ଗସ୍ ପିସ୍ ମୁଁ ଆଣିଛି ହେଲା। ଭାଇ, ଯେଉଁମାନେ ଏଠିକି ଆସିବା ପାଇଁ ମୋତେ କହିଥିଲ, କମେଣ୍ଟ ମାଧ୍ୟମରେ ଜଣେଇଥିଲ ଯେ ଭାଇ ସେଠି ଯାଇକି ରବି ପକୋଡ଼ା ଟ୍ରାଏ କର, ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲା, ଭଲ ଜାଗାଟେ କହିଲ। ସିରିୟସଲି କହୁଛି, ପକୋଡ଼ା ସେ ଯେଉଁ ବହୁତ ଜାଗାରେ ମୁଁ ଦେଖିଛି କୁହନ୍ତି ଯେ ନାଇଁ ଆମର ସଡନଲି ମ୍ୟାରିନେସନ୍ ହୁଏ। ଏମିତି ବହୁତ ପକୋଡ଼ା ଭିଡ଼ିଓ ବନେଇ ଯେଉଁଟା ମୁଁ ଅପଲୋଡ଼ ବି କରିନି କୌଣସି କାରଣବଶତଃ। କିନ୍ତୁ ଏଇଟା ସେଠି ସେମାନେ କହନ୍ତି ଯେ ନାଇଁ ପକୋଡ଼ା ମ୍ୟାରିନେଟ୍ କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଭାଇ ପକୋଡ଼ାଟାକୁ ଯେଉଁ ମ୍ୟାରିନେସନ୍ କରି ରଖୁଛନ୍ତି, 2 ଘଣ୍ଟା ରଖୁଛନ୍ତି, ସେଥିପାଇଁ ପୁରା କ୍ରିସ୍ପି ଆଉ ବାହାରଟା ପୁରା କ୍ରିସ୍ପି ଅଛି, ଭିତରଟା ପୁରା ଜୁସି। ମସ୍ତ ଲାଗୁଛି, ବୋବାଲ ଲାଗୁଛି ଭାଇ। ଏଇଟା କେଉଁ ପିସ୍ ତ ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା, ରାତିରେ ବି ଦେଖା ତ ଯାଉଛି ଭଲ। ଏଇ ଯେଉଁ ଚଟଣିଟା ଯେଉଁଟା ବନେଇଛନ୍ତି ଭାଇ, ଚଟଣିଟା ଦେଖିପାରୁଥିବେ, ଓଭର ସ୍ପାଇସି ନାହିଁ, ପୁରା ମସ୍ତ ଖତରନାକ ଲାଗୁଛି ପୁରା। ଚଟଣିଟା ତ ଭାଇ ଖତରନାକ ଲାଗୁଛି ପୁରା। ଓ କ୍ୱାଲିଟି ଅଛି ଭାଇ। କାହିଁ କହୁଛି, ଯଦି କ୍ୱାଲିଟି ନଥାନ୍ତା ନା, ପଛଆଡ଼େ ଏତେ ଭିଡ଼ ନଥାନ୍ତା। ପଛଆଡ଼େ ଭିଡ଼ ଦେଖି ଆପଣମାନେ ବୁଝିପାରୁଥିବେ। ଦୋକାନ ଖୋଲିବା 15 ମିନିଟ୍ ହେଇନି, 15-20 ମିନିଟ୍ ହେଇନି, 20 ମିନିଟ୍ ବି ହେଇନି, ପୁରା ଜାମ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚର୍ବି ପିସ୍ଟା। ଓ, ଅସମ୍ଭବ ଭାଇ, ଅଲଗା ପ୍ରକାର। ପ୍ରଥମ କଥା ହେଲା, ମୁଁ ବର୍ତ୍ତମାନ ଖାଉଛି, ମୋତେ ଯାହା ଲାଗୁଛି ମୁଁ ସେୟା ଆପଣମାନଙ୍କୁ କହୁଛି। ପ୍ରାୟ କମେଣ୍ଟରେ ଆପଣମାନେ ଦେଖୁଥିବେ ଆସୁଛି ଯେ ଖାଇବା ଭଲ ନାହିଁ, ବେକାର ଅଛି। ସମସ୍ତଙ୍କ ଟେଷ୍ଟ ବୋର୍ଡ଼ ଅଲଗା ଅଲଗା। ମୁଁ ଜଣେ ଯାଇଥିଲି ସେଦିନ, ଭଲ ଖାଇବା ହେଇଥିଲା, ତାପରଦିନ ଖରାପ ହେଇଯାଇଥିବ, ସେଥିପାଇଁ ମୁଁ ଦାୟୀ ନୁହଁ। କିନ୍ତୁ ଯେଉଁମାନେ ଏଠି ତ କହିଛ, ନୋ ଡାଉଟ୍ ଆପଣ ଖାଇଛନ୍ତି ବୋଲିକି ଆପଣମାନେ କହିଲେ ଯେ ନାଇଁ ଜିନିଷ ଭଲ ଲାଗୁଛି, ମୋତେ ବି ଏଠି ଭଲ ଲାଗିଲା। କିନ୍ତୁ ଯେଉଁମାନେ ଆସିନାହାନ୍ତି, ଆପଣ ଯଦି କେବେ ଏଠିକି ଆସୁଛନ୍ତି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ୱାଓ। ବର୍ତ୍ତମାନ ନିକୁ ତୁମ ସେ ଡାଣା ପିସ୍ଟା ଉଠେଇଲ। ହଁ, ଠିକ୍ଠାକ୍ ଅଛି।
ଠିକ୍ ନୁହଁ, ବହୁତ ଠିକ୍।
ହଁ।
ବହୁତ ବଢ଼ିଆ।
ତମ କ୍ୟାମେରା ପର୍ସନ୍ କହିଲେଣି ମାନେ ବହୁତ ବଢ଼ିଆ, ମାନେ ତ ନିହାତି ବଢ଼ିଆ ହେଇଥିବ। ଆଉ ନା ବର୍ଷା ପାଗକୁ ଏମିତି ଟିକେ ହେଇଗଲେ ଖେଳ ଆଉ ନା।
ଜମିଲା।
ପୁରା ଚାଖଣାଟା ନାଇଁ କି?
ହଁ, ଟି ସାର୍ଟରେ ଲେଖା ହେଇଛି ପ୍ରୋଗ୍ରାମ ଟିକେ ହଉ। ଉପର ପିସ୍ଟା କୁରମୁରିଆ ଲାଗୁଛି। ତଳ ଲେୟାରଟା ପୁରା ଜୁସି ଆଉ ଇଏ ଲାଗୁଛି ପୁରା।
ଏଇଟା ମ୍ୟାରିନେସନ୍ର ଖେଳରେ ଭାଇ।
ତା ତଳକୁ ତ ହାଡ଼ ଆଉ ଚୋବେଇ ପାରିବାନି, ଦାନ୍ତ ନାହିଁ। ତା ତଳକୁ ହାଡ଼ ଚୋବେଇ ପାରିଥିଲେ କହିଥାନ୍ତି ଟେଷ୍ଟ କେମିତି।
ଟେଷ୍ଟ କେମିତି ଅଛି। ଆଚ୍ଛା, ହାଡ଼ ଚୋବେଇବା ପାଇଁ ଏଠି ପିଲାମାନେ ଛିଡ଼ା ହେଇଛନ୍ତି ଲାଇନ୍ ହେଇକି ନା, ଏସବୁ ବନେଇଛନ୍ତି।
ଖାଇବ, ଖାଇବ।
କ'ଣ?
ସମସ୍ତେ ଖାଇବ।
सबको मिलेगा, रुको ଭାଇ।
ନାଇଁ, ଟ୍ୱିନ୍ ସିଟି। ବୁଝିଗଲି।
ପକୋଡ଼ା ପୁରା ମସ୍ତ ଲାଗିଲା। ଆଉ ଗୋଟେ ସେ ଯୋଉ ଲେଗ୍ ଦେଖିକି ଟିକେ ଗୋଟେ ହାତ କରିଦିଅ।
ଆଚ୍ଛା।
ପକେଇ ଦିଅ।
ସେ ଭାଡ଼ି ଭିତରେ ଅଭିଯୋଗ ସାପଟା ଅଛି।
ନା, ଚର୍ବି ନାହିଁ, ଲେଗ୍ ଅଛି କି ଦେଖିଲ?
ହୁଁ, ଆଚ୍ଛା।
ସେ ଯୋଉ ଏଲ୍ ଗୁଡ଼ା ସେଗୁଡ଼ା ଦିଅ, ହାଫ୍ଟା ଦିଅ, ବେଶୀ ନାହିଁ।
ଓହୋ, ସବୁ ଛୁଆ ଖାଇ ଦେଇଛି ନା?
ହଁ, ଚଟଣି ନିହାତି ନା, ଚଟଣିଟା ତ ପୁରା ଚାମ୍ପିୟନ ଲାଗୁଛି ଆଉ। ଓହୋ, ଚଟଣି ପଡ଼ିଲା, ଚାଟ୍ ମସଲା ଟିକେ ମାରିଦିଅ।
ଆଚ୍ଛା, କେତେ ବଡ଼ ସାପଟା
କହି କହି କେତେ କହିମି ଆଉ?
ଚାଟ୍ ମସଲା ଟିକେ ମାରିଦିଅ।
ସେମୁଣ୍ଡରୁ ଏମୁଣ୍ଡ କହି କହି କହିବ ନା।
ଆଚ୍ଛା, ହଉ।
ଏମୁଣ୍ଡରୁ ସେମୁଣ୍ଡ ସବୁ କହି କହି ଆଉ।
ତମେ ତ ନଥିଲେ କିଛି ହବ ନାହିଁ ଆଉ। ମାନେ ପକୋଡ଼ାଟା ଏତେ ବଢ଼ିଆ ଲାଗିଲା, ମୁଁ ଆଉ ଟିକେ ମାନେ ମୋ ଫେଭରେଟ୍ ପିସ୍ ଉଠେଇ ଦେଇଛି। ଓ ଭାଇ, ବହୁତ ବହୁତ ଧନ୍ୟବାଦ। ପକୋଡ଼ା ବିଷୟରେ ଯାହା ଶୁଣିଥିଲୁ ଭାଇ, ପକୋଡ଼ା ସେଇଆ ହିଁ ଥିଲା, ଓଭର ହାଇପ୍ ନାହିଁ ହେଲା, ବହୁତ ଟେଷ୍ଟି ଥିଲା, ନହେଲେ ଏତେ ଲୋକ ଆପଣଙ୍କ କତିକି ଆସନ୍ତେନି। ଆଉ ଯେଉଁମାନେ ଆମକୁ ଏ ଜାଗା ରେକମେଣ୍ଡ କରିଥିଲେ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆମକୁ ପକୋଡ଼ା ବହୁତ ମଜା ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବି ମଜା ଲାଗିଥିବ। ଯଦି ଭିଡ଼ିଓଟି ମଜା ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ।